ବାଲେଶ୍ୱର ସହର ଉପକଣ୍ଠ ସୁନ୍ଦରୀସ୍ଥିତ ଶ୍ରୀଜଗନ୍ନାଥ ପବ୍ଲିକ ସ୍କୁଲର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ମହାବିଦ୍ୟାଳୟର ପୂର୍ବତନ ଉପାଧ୍ୟକ୍ଷ ତଥା ପିଜି ବିଭାଗର ମୁଖ୍ୟ ରଖାଲ ଚନ୍ଦ୍ର ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିବା ସହ ଭଲ ପାଠ ପଢ଼ି ଭଲ ମଣିଷ ହୋଇ ବାପା ମା ତଥା ନିଜ ସ୍କୁଲ ପାଇଁ ଗୌରବ ଆଣନ୍ତୁ ବୋଲି କହିଥିଲେ। ସମାଜ ବାଲେଶ୍ୱର ସଂସ୍କରଣର ସିନିୟର ସବ୍ ଏଡିଟର କୁଳମଣି ବାରିକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଶ୍ରୀଜଗନ୍ନାଥ ପବ୍ଲିକ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏଥିସହିତ ସୁସ୍ଥ ସମାଜ ଗଠନ ପାଇଁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାନୁଷ୍ଠାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଶ୍ରୀ ବାରିକ ବକ୍ତବ୍ୟ ରଖିଥିଲେ। ବିଶିଷ୍ଟ ନାଟକ ଲେଖକ ଓ ପରିଚାଳକ ତଥା ଇଞ୍ଜିନିୟର ନନ୍ଦ ଦୁଲାଲ ଘଡ଼େଇ, ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମହତ୍ତ୍ୱପୂର୍ଣ୍ଣ ଉପଦେଶ ଦେଇଥିଲେ।
ଗୋଟେ ପ୍ରଦର୍ଶନ କଲା ଛୋଟ ଇଭେଣ୍ଟ ଏବଂ ଏହାକୁ ନେଇ ସେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ପହଞ୍ଚୁ, ଏ ପ୍ରକାର ଆଶା ଆକାଂକ୍ଷା ନିଶ୍ଚୟ ଯେଉଁ ପ୍ୟାରେଣ୍ଟସ୍ ମାନେ ବସିଛନ୍ତି ତାଙ୍କ ମନ ମଧ୍ୟରେ ଥିବ। କାରଣ ଗୋଟେ ପିଲାକୁ ତାର ବାପା ମା ଜନ୍ମ ଦେବା ପାଖରୁ ଆଶା ଆକାଂକ୍ଷା ଜଡ଼ିତ ହୋଇଥାଏ ତା ସହିତ। ତେଣୁ ନିଶ୍ଚୟ ଏ ଆଶା ଆକାଂକ୍ଷା ଆପଣଙ୍କର ଥିବ। ଯେଉଁ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ କେତେବେଳେ ବି ତାଙ୍କର ବାପା ମା, ତାଙ୍କର ଗୁରୁଜନ, ତାଙ୍କର ଟିଚରମାନଙ୍କର ଏ ଆଶା ଆକାଂକ୍ଷାକୁ କେବେ ଧୂଳିସାତ କରିବେ ନାହିଁ। କାରଣ ଆଜିର ଯୁବ ସମାଜ ଯେଉଁ ବିପଥଗାମୀ ବା ଯେଉଁ ସମାଜର ଯେଉଁ ପିଲାମାନେ ଯେଉଁ ବିପଥଗାମୀ, ମୁଁ କହୁନି ଆମ ପିଲାମାନଙ୍କ କଥା, ଯେଉଁମାନେ ବିପଥଗାମୀ ହେଉଛନ୍ତି, ଗୋଟେ ଉଦ୍ଭ୍ରାନ୍ତ ପଥରେ ପଥିକ ହୋଇଯାଉଛନ୍ତି, ଯେଉଁମାନେ କି କିଛି ଦିନ ପରେ ସେମାନଙ୍କ ପାଟିରୁ ସାଧାରଣତଃ ଭଲ ଭାଷା ବାହାରେନି। ଆପଣ ଶୁଣିବେ ପାଗଳର ପ୍ରଳାପ, ନହେଲେ ଗୋଟେ ଅବଚେତନର ପ୍ରତିକ୍ରିୟା ଭଳିଆ ଲାଗିବ।
ଅନୁଷ୍ଠାନର ଉପସଭାପତି କବି ଶ୍ରୀଦେବ ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଭାସ୍କର ଚନ୍ଦ୍ର ପାଣିଗ୍ରାହୀ ଅନୁଷ୍ଠାନର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦିକା ଜୟନ୍ତୀ ଦେବୀ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଶେଷରେ ସ୍କୁଲର ଅଧ୍ୟକ୍ଷା ସରୋଜିନୀ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜ୍ଞାନପ୍ରକାଶ ପାଣିଗ୍ରାହୀ ପରିଚାଳନା ମଣ୍ଡଳୀଙ୍କ ସମେତ ଜି ସାହିନ, ସସ୍ମିତା ଆଚାର୍ଯ୍ୟ, ସନ୍ତୋଷ କୁମାର ପଣ୍ଡା, ରଜତ ଦାସ ଅଧିକାରୀ, ମୋନାଲିସା ପଣ୍ଡା, ଜୟନ୍ତୀ ଦାସ, ପ୍ରମିତା ଅଗସ୍ତି, ରାଜେନ୍ଦ୍ର ପ୍ରସାଦ ଘୋଷ, ଏନ୍ ସୁଲତାନା, ଅନ୍ନପୂର୍ଣ୍ଣା ବେହେରା, ଭାଗ୍ୟଲକ୍ଷ୍ମୀ ବେହେରା, କିଭି ସେନ, ଅଭୟ ସାହୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।